ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍। ସକାଳୁ ସକାଳୁ ଟିକେ ଗାଧା ପାଧା କରିକି ଯାହା ନିତ୍ୟ କାମ ସରିଲା ପରେ ମୋର ଚାଲି ଦେଖିଲା ବେଳକୁ ଘଣ୍ଟ ବାଜୁଥିଲା। ମୁଁ କହିଲି କ'ଣ ଘଣ୍ଟ ବାଜୁଛି, ଦେଖିଲା ବେଳକୁ ଠାକୁର ଆଇଛନ୍ତି। ଆମର ନିୟମ ଅଛି, ଗାଁ ରାମଲୀଳା ସରିଲା ପରେ ଠାକୁର ଆସିକି ଗାଁ ଚାରିଆଡ଼େ ବୁଲିବେ, ଭୋଗ ଖାଇବେ। ସେଇଥିପାଇଁକା ପୁରା ଘଣ୍ଟ, ବାହ୍ମଣ ଫାହ୍ମଣ କେତେ ଲୋକ ଆସିଥିଲେ କୁହନି। ଘଣ୍ଟ ବଜାଉଥିଲା, ବାଜା ବାଜୁଥିଲା, ଢୋଲ ବାଜୁଥିଲା। ସେଇଥିପାଇଁ ସମସ୍ତେ ବାବା ବୋଉ ସମସ୍ତେ ଆମେ ଦୌଡ଼ିଲୁ। ମୁଁ କହିଲି ବୋଉ କ'ଣ କି? ବୋଉ କହିଲା ପରେ ଠାକୁର ଆଇଛନ୍ତି ଭୋଗ ଖାଇବେ ବୋଲିକା। ସମସ୍ତଙ୍କୁ ଗାଁ ଗାଁ ବୁଲିକି ଦାଣ୍ଡରେ ଭୋଗ ଖାଇବେ। ଆମର ଏଇଟା ବାରିପଟ, ସେଇଥିପାଇଁ ବାରିପଟରେ ଖାଇବୁ ନା, ଦାଣ୍ଡ ପଟେ ଯିବେ। ମୁଁ କହିଲି ଆଉ ଦାଣ୍ଡ ପଟେ କାହିଁ ଯିବି, ଏଇପଟେ ଯାଉଛି, ଭିଡ଼ିଓ କରିଦେବ ଟିକେ। ଆଉ ସେଇଥିପାଇଁ ମୁଁ କହୁଥିଲି ନା, ଆମ ଗାଁରେ 12 ମାସରେ 13 ପର୍ବ, ପୁରା ଗାଁକୁ ଲାଗିକି ଯେମିତି ହଉ ଯେମିତି ପର୍ବ ଲାଗିକି ରହିଥିବ ଆମ ଗାଁରେ, ଯାହା ବି ହେବ ସେମିତି। ରାମଲୀଳା ସରିଲା, ପୁଣି ରାମଲୀଳା ସରିଲା ଆଉ କ'ଣ ପୁଣି ଆରମ୍ଭ ହେଇଯିବ ଆମର। ପୁଣି ଲାଷ୍ଟରେ ଭୋଗ ପ୍ରସାଦ ସମସ୍ତେ ଗାଁ ସାରା ପ୍ରସାଦ ଖାଇବେ। ଖାଇସାରିଲା ପରେ ଠାକୁର ପୁଣି ଗାଁ ବୁଲିବେ। ତାପରେ ସକାଳେ ଦେଖନ୍ତୁ ଦ୍ୱିପହର ଟାଇମ୍ଟା, କ'ଣ ଖାଇବି କ'ଣ ଖାଇବି, ମୁଁ ତ ଖାଇପାରୁନି। କେତେ କଷ୍ଟ ହେଉଛି କୁହନି, କାହାର ଏମିତି କଷ୍ଟ ନ ହଉଲୋ ମା'। ମାନେ କ'ଣ ଦାନ୍ତ ହେଉଛି ନା ପାଟି ହେଇଛି ନା କ'ଣ, ମୁଁ ଆଁ କରିପାରୁନି। ଚାମଚରେ ଦେଖୁନ ଆଳୁ ସିଝା ଭାତ ଖାଉଛି, ପୁଣି କେମିତି ଖାଉଛି ଦେଖନ୍ତୁ। ଏମିତି କଷ୍ଟ କାହାକୁ ନ ଦିଅନ୍ତୁ ଭଗବାନ। 3 ଦିନ ହେଲାଣି ମୁଁ ଖାଲି ଆଳୁ ସିଝା ଭାତ ଖାଇ ଖାଇକା ପୁଣି ଶାନ୍ତିରେ ବି ଟିକେ ଖାଇପାରୁନି, ଚାମଚରେ ଟିକେ ଟିକେ କରି ଖାଉଛି। ଏତେ କଷ୍ଟ ହେଉଛି କୁହନି। ପୁଣି ଆଜି ଯେମିତି ହେଲେ ମେଡ଼ିକାଲ ଯିବି ଫାଇନାଲ୍। ମେଡ଼ିକାଲ ଯାଆନ୍ତି ଯାଉଛି ଭାବିଛି, କାଲିଠୁ ଯିବି ବୋଲି ଭାବିଲି। ମେଡ଼ିସିନ ଖାଉଛି ନା, ସେଇଥିପାଇଁକା ଇଚ୍ଛା ହେଉନି ମେଡ଼ିସିନ। ଯେମିତି ହେଲେ ଯିବି, ଆଉ କ'ଣ କରିବି। କାଲି ଟିକେ ସେକ ଦେଇଥିଲେ ଟିକେ ଭଲ ଥିଲା। ଦେଖୁନାହାନ୍ତି, ମୁଁ କହିଥିଲି ନା ଆପଣଙ୍କୁ ଦେଖେଇବି, ଆମ ଆଟାଚ ସଜ ହେଉଥିଲା ସବୁ। ଏଇଟା ହେଲା ଜ୍ୱାଇଁ ଆଟାଚ। ଜ୍ୱାଇଁ ଆଟାଚରେ କ'ଣ ସବୁ ଆମର ପକିଆ ହେଇଛି ଆପଣମାନେ କହିବେ, ମାନେ କେଉଁଟା ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି କ'ଣ ଆଉ ଆମର ତ ସବୁ ପକିଆ ହେଇଛି, ଯେମିତି ହେଲେ ଆମେ ସମସ୍ତେ ଲାଗିଯାଉଛୁ ପୁରା ଆଟାଚ ସଜ କରିବା ପାଇଁକା। ଆଗେ ପ୍ରଥମେ ଆମ ଜ୍ୱାଇଁ ଆଟାଚ ଆମର ସଜ ହେଲା। ଆଇରନ୍ ଦିଆହେଇଥିଲା, ଆଇରନ୍ ଏକ୍ସଟ୍ରା ଦିଆହେବ ବୋଲି ଭାବିଲେ, ତାପରେ ବାହାର କରାହେଇଗଲା, ପଛରେ ପୁଣି ବାହାର ହେଇଯିବ। ଆଇରନ୍ ପକାନି, ଆଇରନ୍ ଏକ୍ସଟ୍ରା ଅଲଗା ଦିଆହେବ ବୋଲିକା, ଆଟାଚ ଫୁଲ୍ ହେବ ବୋଲିକା ସବୁ ଦିଆହେଇଛି। ଜୋତା, ପ୍ୟାଣ୍ଟ ସାର୍ଟ, ହଁ, ସବୁ ଷ୍ଟେସନାରୀ ତାଙ୍କ ପୁଅ ପିଲାଙ୍କର, ସେଭିଙ୍ଗ, ବାସନ ମଜା, ମଗ, ଢାଳ ସବୁ ଦିଆହେଇଛି। ଢାଳ ମାନେ ମଗ, ସର୍ଫ, ବ୍ରସ୍, ପେଷ୍ଟ ସବୁ। ଯେଉଁଗୁଡ଼ାକ ଯାହା କମିଥିବ କମେଣ୍ଟ ମାଧ୍ୟମରେ କହିବେ। ସେଇଥିପାଇଁ ସମସ୍ତେ ଆମେ ଲାଗିଯାଇଛୁ ସଜାସଜି କରିବାରେ। ବାହାଘର ଟାଇମ୍ ନା, ସମସ୍ତେ ବ୍ୟସ୍ତ ପୁରା ଅଛନ୍ତି। ଆଉ ଆଟାଚ ସଜ, ଆଗେ ଜ୍ୱାଇଁ ଆଟାଚ ସଜାଇ, ତାପରେ ସବୁ ହାତ ଆଟାଚ, ତାପରେ ହାତ ଟ୍ରଙ୍କ ସବୁ ସଜେଇବା ହେବ ଆସ୍ତେ ଆସ୍ତେ। ଆଉ ମୁଁ ଆପଣଙ୍କ ହାତ ଆଟାଚ ଆଗେ ଜ୍ୱାଇଁ ଆଟାଚ ଦେଖାଇଦେଲି। ଆଉ କେଉଁଟା କ'ଣ ଥିବ ଭୁଲ ଭାଲ କମେଣ୍ଟ ମାଧ୍ୟମରେ କହିବେ, କେଉଁଠି କମି ରହିଯାଇଥିବ ଯଦି। ଆଉ ମୁଁ ଦେଖୁନାହାନ୍ତି, ମୋ ଭଉଣୀ ପୁରା ବ୍ୟସ୍ତ ପୁରା ରହିଯାଇଛି। ଆଉ ସିଏ ସବୁ ପକା ପକା, ମୁଁ କହିଲି ଆମ ସବୁ ପକାଇବ। ସିଏ ସବୁ ଆଗେ ସବୁ କଢ଼ାକଢ଼ି କରିଦେଲା, ଗୋଟେ ଗୋଟେ ଦେଇଦେଲା, ତାପରେ ଥୁଆ ହେଲା। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇ।